ଠକେଇ ଅଭିଯୋଗରେ କରିଥିବା ଏଫଆଇଆର୍ ଓ ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ପ୍ରଦାନ ଦାବିରେ ଆଜି ପୁଣି ଥରେ ମାହାଙ୍ଗା ଥାନାରେ ଅଭିଯୋଗକାରୀମାନେ ଫେରାଦ ହୋଇଛନ୍ତି। ଗତ 30 ତାରିଖରେ ମାହାଙ୍ଗା ଥାନାରେ ଅଭିଯୋଗ ମୁତାବକ ଠକେଇ କରିଥିବା କୁସୁପୁର ଗ୍ରାମର ଇନ୍ଦ୍ର ବ୍ରହ୍ମା ନାମକ ବ୍ୟକ୍ତି ସମସ୍ତ ଦୋଷ ସ୍ୱୀକାର କରିଥିବା ବେଳେ ଆଜି ପାଇଁ ବା ବୁଧବାର ପାଇଁ ସମୟ ମାଗି ଲିଖିତ ଆକାରରେ ଥାନା ସହିତ ଅଭିଯୋଗକାରୀମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଲୋକକୁ ଭୁଆଁ ବୁଲାଇ ଲୋନ୍ କରେଇ ଦେବା ନାଁରେ ପ୍ରାୟ 15-17 ଜଣଙ୍କ ପାଖରୁ 35,000 ଟଙ୍କା ଲେଖାଏଁ ଅଗ୍ରିମ ନେଇ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଲୋନ୍ କରେଇ ଦେବା କଥା କହି ନିରୀହ ଗରିବ ଲୋକଙ୍କୁ ଠକି ସମୟ ଗଡ଼େଇ ଚାଲୁଥିବା ଠକ ଏବେ ମାହାଙ୍ଗା ଥାନାରେ ଦୋଷ ସ୍ୱୀକାର କରିଥିଲେ ମଧ୍ୟ ଟଙ୍କା ଫେରାଇବା ପାଇଁ ସମୟ ମାଗି ନିର୍ଭୀକରେ ବୁଲୁଥିଲା ବେଳେ ଗରିବ ଖଟିଖିଆ ମଣିଷ ଥାନାରେ ଚକ୍କର କାଟୁଛନ୍ତି କେବଳ ତାଙ୍କ ଝାଳ ବୁହା ଧନ ଫେରି ପାଇବା ପାଇଁ। ସୀତାକାନ୍ତ ବରାଳ ନାମ୍ନୀ ଜଣେ ଗରିବ ଲୋକଙ୍କୁ ଠକି ଆଜି ନିର୍ଭୀକରେ ବୁଲୁଥିବା ଠକ କୁନି ପୁଅଟିକୁ ମରଣ ମୁହଁକୁ ଠେଲି ଦେବାକୁ ପଛାଇଲା ନାହିଁ। ସୀତାକାନ୍ତ ବାବୁ ନିଜ ପୁଅର କିଡ଼ନୀ ଅପରେସନ୍ ପାଇଁ ଜମି ବିକି କିଛି ପଇସା ରଖିଥିଲେ ଓ ଆଉ କିଛି ପଇସା ଯୋଗାଡ଼ କରିଥିଲେ। ଚାରିଆଡ଼ୁ ନିରାଶ ହେଲା ପରେ ଏହି ଠକ ଜଣକ ଦୁର୍ଭାଗ୍ୟବଶତଃ ସୀତାକାନ୍ତକୁ ଲୋନ୍ କରାଇ ଦେବାର ପ୍ରଲୋଭନ ଦେଖାଇ ଜମି ବିକା ପଇସା ହଡ଼ପ କରି ଶାନ୍ତିରେ ବୁଲୁଥିବା ବେଳେ ସୀତାକାନ୍ତ ଏବେ ନିଜ ପୁଅର ଚିକିତ୍ସା କରିବାକୁ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି। ସୀତାକାନ୍ତ ଭାବିଥିଲେ ଲୋନ୍ ମିଳିଲେ ପୁଅର ଅପରେସନ୍ କରାଇ ଶାନ୍ତିରେ ନିଶ୍ୱାସ ମାରିବେ। ହେଲେ ଏହି ଠକ ଜଣକ ତାଙ୍କୁ ସର୍ବସ୍ୱାନ୍ତ କରିଦେଲା। ବାକି ରହିଲା ଦେଖିବାକୁ ଏଠି ଠକ ଜଣକ ଆଇନ ହାତରୁ କେତେ ଦିନ ଲୁଚି ବୁଲିବ।
ସୀତାକାନ୍ତ ବଳ।
କ'ଣ କହିବେ?
କହିବି କ'ଣ, ମୋର ଏ ଇନ୍ଦିରା ବ୍ରହ୍ମା କୁଶପୁର ଗ୍ରାମର ମାହାଙ୍ଗା ଥାନା। ସେ ଆମ ପାଖରୁ ଏଇ ଠକାମି କହି, ମିଛ କହିକି କହିଥିଲେ, ମୁଁ ତୁମର ଲୋନ୍ କରେଇଦେବି ଆଉ 5,35,000 ଟଙ୍କାର ଲୋନ୍ କରେଇଦେବି, ତୁମକୁ ଦୁଇ ଦୁଇଟା ଗାଡ଼ି କରେଇଦେବି। ଆଉ ଏଇ ହିସାବରେ ଆମ ପାଖରୁ, ମୋ ପାଖରୁ 32,000 ଟଙ୍କା, ଘିଅ 2 କିଲୋ ମୋ ପାଖରୁ ନେଇଥିଲା। ଏଇଭଳି ବି ଆହୁରି ଅନେକ ଲୋକଙ୍କ ପାଖରୁ ପଇସା ବି ନେଇଛି। ସମସ୍ତଙ୍କ ପାଖରୁ ଏମିତି ବି କହିଛି, କହିଲା ମୁଁ ତୁମ ସମସ୍ତଙ୍କ ଲୋନ୍ କରେଇଦେବି, ଗାଡ଼ି କରେଇଦେବି। ଏସବୁ କଥା କହିକି ଆମ ପାଖରୁ ସମସ୍ତଙ୍କ ପାଖରୁ ପଇସା ନେଇଛି। ନେଲା ପରେ ମଧ୍ୟ ତାପରେ ଆମକୁ ମୋତେ ଟାଇମ୍ ଦେଲା ମାସକ ପାଇଁ। ମୁଁ ତାଙ୍କୁ କହିଲି ପଇସା ଦେବା ପୂର୍ବରୁ, ଦେଖ ସାର୍, ମୋ ପାଖରୁ ଯଦି ପଇସା ନେଉଛ, ମୁଁ ଜମି ବିକି ପଇସା ରଖିଛି, ମୋ ପୁଅର କିଡ଼ନୀ ଫେଲର, ମୋ ପୁଅର କିଡ଼ନୀ ଅପରେସନ୍ ହେବ, ଆଉ ମୋତେ ଯଦି ଜଲ୍ଦି କରେଇଦେବ ତାହେଲେ ମୁଁ ତୁମକୁ ପଇସା ଦେବି। ସେ କହିଲେ ନାହିଁ, ହଁ ତୁମେ ଦିଅ, ମୁଁ ତୁମକୁ ମାସ ଦେଢ଼ ମାସ ଭିତରେ ମୁଁ ତୁମ ଲୋନ୍ ସାଙ୍କସନ୍ କରିଦେବି, ଦେଲା ପରେ ଆଉ ତୁମ ପୁଅର କିଡ଼ନୀ ଅପରେସନ୍ କରିବ। ଆଜ୍ଞା, ମୋ ପୁଅ ବି ମୋ ପାଖରେ ଅଛି। ମୋ ପୁଅର ବି 5 ଥର ଅପରେସନ୍ ସରିଲାଣି, ଏଇଟା ପୁଅର ଲାଷ୍ଟ ଅପରେସନ୍। ମୋ ପୁଅର ଅପରେସନ୍ ପାଇଁ 1.5 ଲକ୍ଷ ଟଙ୍କା ଦରକାର ଥିଲା। ମୁଁ ଦେଖିଲି ମୋ ପାଖରେ ତ ଏତେ ପଇସା ନାହିଁ, ଆଉ ଏ ବାବୁ ଯଦି କହୁଛନ୍ତି ତାହେଲେ ମୁଁ କିଛି ପଇସା ଦେଇଦେଲେ ସେ ବାଟରୁ ପଇସା ଆଇଲେ ପୁଅକୁ ମୁଁ ଭଲ କରିବି। ଆଜ୍ଞା, ମୋ ପୁଅ ବି ମୋ ପାଖରେ ଠିଆ ହେଇଛି। ପୁଅର ବି କିଡ଼ନୀ ଏଇଭଳିଆ ଅପରେସନ୍ ହେଇଛି।
ପଇସା ଆପଣଙ୍କୁ ଦେଲାନି?
ନାଇଁ, ପଇସା ଦେଲାନି। ଆମ ଏବେ ଆମେ ମାହାଙ୍ଗା ଥାନାରେ କହିଛୁ, ଜଣେଇଛୁ, ସେମାନେ କିଛି ଆମ କଥା ବି ବୁଝୁନାହାନ୍ତି।
କ'ଣ କହିବେ ଯଦି ନ ହେଉଛି?
ଆଉ ଲାଷ୍ଟରେ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ ମୁଁ ପୁଅକୁ ଯେତେବେଳେ ମୁଁ ବଞ୍ଚେଇ ନ ପାରିବି, ଲାଷ୍ଟରେ ମୁଁ ପୁଅ ଯେତେବେଳେ ବଞ୍ଚିବନି, ଆଉ ମୁଁ ବଞ୍ଚିକି ଲାଭ କ'ଣ ରହିବ?
ସୁଧାନ ଶେଖର ଜେନା।
କ'ଣ କହିବେ?
ମୁଁ କହିବାକୁ ଏତିକି ଚାହୁଁଛି ଯେ ଆମ ଘର ହେଉଛି ବାଲିଚନ୍ଦ୍ରପୁର ଥାନାର ନାନପୁର ଗ୍ରାମର ସୁଧାନ ଶେଖର ଜେନା। ମୁଁ ଆମଠାରୁ ମାହାଙ୍ଗା ଥାନାର କୁସୁପୁର ଗ୍ରାମର ଇନ୍ଦ୍ର ବର୍ମା, ସିଏ ଆମଠାରୁ କିଛି ଲୋନ୍ କରେଇଦେବ ବୋଲି 17 ଜଣଙ୍କ ଠାରୁ ସେ ପଇସା ନେଇଥିଲା, 30,000, 40,000। ଆଉ କମ୍ ସେ କମ୍ ସେ ନେଇଯାଇଛି ଆମ ପାଖରୁ 4,13,000 ଟଙ୍କା ସେ ନେଇଛି। ସିଏ ସେଦିନ ଥାନାକୁ ଆସିକି ଏଠି ସବୁ ମାନିକି ଲେଖାପଢ଼ି କରିଗଲା ଯେ ବୁଧବାର ଦିନ ଆମର ନିଷ୍ପତ୍ତି ହେବ। ଆମ ଏପର୍ଯ୍ୟନ୍ତ ଆମେ ଆସିକି ଥାନାରେ ବସିଛୁ, ତାଙ୍କ ସେମାନଙ୍କର କାହାର ଏଠି ଦେଖା ନାହିଁ। ତା ଘରକୁ ବି ଆମେ ତ ଯାଇଥିଲୁ, ସିଏ ଆମକୁ ଗାଳି ଗୁଲଜ କରିକି ତା ଘରୁ ବିଦା କରିଦେଇଥିଲା, ପଇସା ଦେଇନଥିଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ଆମ ପଇସା ଆମେ କେମିତି ଫେରି ପାଇବୁ ଆମେ ସେଇ ବିଷୟରେ।
ଆଜି କେତେ ଦିନ ହେଲାଣି ଏଫଆଇଆର୍ ଦେଇଥିଲେ?
ଆଜି 30 ତାରିଖ ଦିନ ଏଫଆଇଆର୍ ଦିଆଯାଇଥିଲା।
ଷ୍ଟେପ୍ ନେଇଛି?
ପୋଲିସ କିଛି ଷ୍ଟେପ୍ ନେଇନଥିଲେ। ସେ ପୋଲିସ ଆଗରେ କହିଥିଲେ ଯେ ଆମେ ବୁଧବାର ଦିନ ବସିକି କିଛି ସମାଧାନ କରିବୁ। ଅପରପକ୍ଷ ଏପର୍ଯ୍ୟନ୍ତ ଆସିନି।
କ'ଣ କରିବେ?
ସମାଧାନ ନହେଲେ ଆମେ ତାଙ୍କ ଘରେ ଯାଇକି, ସମସ୍ତେ ଯାଇକି ତାଙ୍କ ଘରେ ହିଁ ଆମେ ବସିବୁ। ଆମର ପଇସା ଦରକାର, ନହେଲେ ଥାନା ଆଗରେ ବସିବୁ। ଆମର ନ୍ୟାୟ ଦରକାର।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।